ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପହଣ୍ଡି ଶେଷ ହେବା ପରେ ରଥାରୂଢ଼ ହେଲେ ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ରଥଟଣାରେ ହୋଇପାରେ ବିଳମ୍ବ। ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅପେକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଲା ତାରିଖ। ମେ 10ରେ ହେବ ଭୋଟ, ମେ 13ରେ ଗଣତି, ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ଦିନ। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ବିଧାନସଭା ଆସନ। ଉପନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇ ସମବେଦନାର ଭୋଟ ହାତେଇବାକୁ ରଣନୀତି କରିପାରେ ବିଜେଡି। ବିଜେପିର ପରାଜିତ ପ୍ରାର୍ଥୀ ଦିନେଶ ଜୈନ କହିଲେ, ଲଢ଼େଇ ପାଇଁ ପ୍ରସ୍ତୁତ, କାହାକୁ ଟିକେଟ୍ ଦେବ କଂଗ୍ରେସ ଚାଲିଛି ଆକଳନ। ବାଜିଲା କର୍ଣ୍ଣାଟକ ନିର୍ବାଚନ ବିଗୁଲ। 224 ଆସନ ପାଇଁ ମେ 10ରେ ପଡ଼ିବ ଭୋଟ, 13ରେ ଆସିବ ଫଳାଫଳ। ମତ ସାବ୍ୟସ୍ତ କରିବେ 5 କୋଟିରୁ ଅଧିକ ଭୋଟର। ତାରିଖ ଘୋଷଣା ପରେ ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଗୁଳି ବାଜିବା ପରେ ବି ଲୁଟେରାଙ୍କ ସହ ଲଢ଼ିଲେ ଯୁବକ। କେନ୍ଦ୍ରାପଡ଼ାରେ 40 କିଲୋମିଟର ପିଛା କରିବା ପରେ ଚେନ୍ ଲୁଟେରା ସହ ଧସ୍ତାଧସ୍ତି। ଶେଷରେ ବାଇକ୍ ଛାଡ଼ି ପାଣିରେ ପଶି ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ବଢୁଛି କରୋନା ସଂକ୍ରମଣ। ଦେଶରେ 2000 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 11,900 ପାର କଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା 2023। କନକ୍ଲେଭ୍ର ମୁଖ୍ୟ ଆକର୍ଷଣ ବଲିଉଡ୍ ଅଭିନେତ୍ରୀ ଏବଂ ରାଜନେତା ଜୟାପ୍ରଦା। କାର୍ଯ୍ୟକ୍ରମରେ ସମାଜରେ ପରିବର୍ତ୍ତନ ସୂତ୍ରଧାର ପାଲଟିଥିବା କିଛି ମହିଳାଙ୍କୁ କରାଯିବ ସମ୍ମାନିତ।